ଦି ଜଣ କ'ଣ କୁଆଡ଼େ ଆଇଛ? କୁଆଡ଼େ ଆଇଛ? ଆମ୍ବ ଖାଇତେ। ଦେହ ମୋର ଭଲ ନାହିଁ, ମୋତେ ଦେଖିବା ପାଇଁ ଯଦି ଆଇଛ, ମୋ ପାଇଁ ଆଣିବା କଥା ହଲିସ୍ ଫଲିସ୍ କିଛି ନ ଆଣିକି ବସିକି ଏଠି ଖାଉଛ। ଆମ୍ବ ଆଣିଛି, ଖାଉନୁ। ତ ଆସିକି ପହଞ୍ଚି ଯାଇଛନ୍ତି ଭୁବନେଶ୍ୱରରେ। କାମ କ'ଣ?
ଜଗା ପାଖକୁ।
ଜଗା ପାଖକୁ ଯିବ? ମୋତେ ଟିକେ ନେଇଯିବ ନା?
ଆମ୍ବ ଖାଇ।
କହୁଛି ତୁ ଆମ୍ବ ଖାଇକି ଘରେ ରୁହ। ହଉ ଯାଅ, ଜଗାକୁ ଚିଣ୍ଟୁ ଯାଇକି ମାଗିବୁ କି? ଯାଇକି ଛିଡ଼ା ହବୁ, ମୁଣ୍ଡିଆ ମାରିବୁ, କହିବୁ ଜଗା ମୋତେ ଟିକେ ବୁଦ୍ଧି ଦିଅ। ମୋତେ ନୁହଁ, ତତେ।
ଆମ ତୋ ମୁଣ୍ଡରେ ବୁଦ୍ଧି ନାହିଁ, ସେଇଥିପାଇଁ ତ କହୁଛି ବୁଦ୍ଧି ନାହିଁ। ମାଗି ଶୋଇପଡ଼ା। ଦେଖନ୍ତୁ, ଛୁଆଟାର ଦେହ ଭଲ ନାହିଁ, ଶୋଇଛି। ହଁ, ଖାଇ ପିଇ ଶୋଇପଡ଼, ମୁଁ ଜଗାକୁ ଡାକିବି, ତୋ ଦେହ ଭଲ ହେଇଯିବ, ହେଲା।
ଚିଣ୍ଟୁ କିଛି ଆଣିନି, ପୁରୀ ଆଇଛି, ପୁରୀ ଯିବ।
ଗୋଟେ ପ୍ୟାଣ୍ଟ ନେଇଛି, ପ୍ୟାଣ୍ଟ ପିନ୍ଧି ସମୁଦ୍ର କୂଳରେ ବୁଲିବୁ।
କୁଆଡ଼େ ଗଲା?
ଯାଇଛି।
ସେ ଘରକୁ ଯାଇଛି।
ଗାଡ଼ି ଢାଙ୍କି ଦେବା, କାରଟା ଢାଙ୍କି, ଆମେ ବାଇକ୍ ବର୍ତ୍ତମାନ ନେଇକି ଯିବୁ।
ମୋ ସ୍କୁଟି ନେଇକି ପଳେଇବ।
ହଁ, ମା ଜୋରେ ଆସି।
ତ ଆପଣମାନେ ଦେଖିପାରୁଥିବେ, ଗାଡ଼ି ଢାଙ୍କିକି ରଖୁଛନ୍ତି।
ବର୍ତ୍ତମାନ ଆମେ ପଳେଇବୁ, ତମେ ଏକଲା ଘରେ ରହିବ। ହେ ସ୍କୁଟି, ସ୍କୁଟି କାଢ଼। ଏନେ ହେଟା କ'ଣ? ହଁ, ଆରେ ଆରେ, ରିମୋଟ୍ ଚିପୁଛି, ଖୋଲୁ ନାହିଁ କାଇଁ? ହେଇ ଚିରିଯିବ। ବେଲ୍ଟ ଦିଆହେଇଛି, ବେଲ୍ଟ ଦିଆହେଇଥିବ ତଳେ।
ତଳେ ମୂର୍ଖଟା କିଛି ଜାଣିନି।
ହେଇଥିପାଇଁ କହୁଛ ତ ବୁଦ୍ଧି ଟିକେ ଦରକାର, ଯାଇ ମାଗିବୁ।
ମୋ ଗାଡ଼ି କେତେ ଯତ୍ନରେ ମୁଁ ରଖୁଛି ଜାଣିଛୁ ନା?
ବ୍ୟାଗ ଦେ, ବୁଦ୍ଧି ନେଇକି ଆସିବି।
ଜଗାକୁ ମାଗିବୁ, ଜଗା ଦବ।
ବ୍ୟାଗ ମୁଁ ନେଇକି ଆସିବି।
ବ୍ୟାଗ ବା ପଠେଇଛି ଦିଟା।
କାଇଁ, କୋଉଠି?
ବେଲ୍ଟଟା ଦେଖୁନ ମୋର ହେଇଥିବ ତଳେ।
ସେ ନ ଜାଣି ମୁଁ କହିଲି କି ମୂର୍ଖ, ମୁଁ ନଇଁ ପାରୁନି, ନହେଲେ ଯାଇକି କରିଦେଇକି ଆସନ୍ତି। ଏଇ ଆପଣ ଚିଣ୍ଟୁ ନା ମୋତେ ଛାତ ଉପରୁ ତଳକୁ ଫୋପାଡ଼ି ଦେଇଥିଲା, ସିଡ଼ିରେ ପଡ଼ିକି ମୋ ଅଣ୍ଟା ଭାଙ୍ଗି ଯାଇଛି।
ଚିପି ଦେଖ।
ମଜା କଥା ତୁ ସବୁ କରୁଛୁ।
ସତ କଥା ନା ନାଇଁ ମତେ କହ, ମିଛ କହିଛି କହ। ଏଇ ମୋ ସ୍କୁଟି କୋଉଠି ଛାଡ଼ିବନି।
ଚୋରି ହେଇଗଲା, କଣ କରିବି?
ତତେ ବାଡ଼େଇବି କାହିଁକି? ତୋ ମୁଣ୍ଡରେ ବୁଦ୍ଧି ନାହିଁ, ତୁ ନିଜେ କହିଛୁ।
ମୁଁ
ହଁ, ସ୍କୁଟି ନେଉଛନ୍ତି। ହେଲମେଟ୍ ଅଛି ନା ତ? ଯାଇକି ଦେଖ। ହଁ, ଅଛି। ଆଉ ଗୋଟେ ହେଲମେଟ୍ ନବ?
ନା।
ସ୍କୁଟିଟା ଫେରିବ କି ନାହିଁ ମୋ ଡାଉଟ୍।
ହେଲମେଟ୍ ଅଛି, ସିଏ ନେଇକି ଆସୁଛି ବା।
କଣ କହୁଛି?
ସ୍କୁଟି ଆଉ ଫେରିବ।
ହଁ, ଯା। କ୍ୟାମେରା ଥାଉ, ମୁଁ ବିକିଦେବି। କ'ଣ କହୁଛୁ?
ସେ ତ ସ୍କୁଟି ବି ଯଦି ନ ଆଣିବ, ତୁ ତ କ୍ୟାମେରା ବିକିଦେବୁ।
ହଁ, ଯା।
ଟାଟା, ଜୟ ଜଗନ୍ନାଥ।
ହଁ।
ଦେଇଦେ ଏଇଟା।
ଯା। ତ ଏବେ ସେମାନେ ପଳେଇଲେ।
ବର୍ତ୍ତମାନ ଚାଲିଲୁ ପୁରୀ। ଜୟ ଜଗନ୍ନାଥ। ଯାହାର କାହାର କଣ ମାନସିକ ଅଛି, ସବୁ ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଗଲୁ ପୁରୀରେ। ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି ସମୁଦ୍ର। ହରି ବୋଲ, ହରି ବୋଲ। Ready ready. ଆମେ ବର୍ତ୍ତମାନ ବେଳାଭୂମିରେ ଦେଇ ଗତି କରୁଛୁ। ବର୍ତ୍ତମାନ ଆମେ ସମୁଦ୍ର କୂଳ ଟିକେ ଏନ୍ଜୟ କରୁଛୁ। ମୁଢ଼ି, ମସଲା ମୁଢ଼ି, ମସଲା ମୁଢ଼ି ଖାଇଦେଇକି ଆମେ ବାହାରିବୁ ଜଗା ପାଖକୁ। ହଁ, ମୁଢ଼ି ପବନ ଯାଉଛି ଉଡ଼ି। ବର୍ତ୍ତମାନ ଆମେ ଜଗା ପାଖକୁ ଯିବୁ। ରୁମ୍ରେ ଯାଇକି ସବୁ ଜିନିଷ ପତ୍ର ରଖିଦେଇକି ଆମେ ଜଗା ପାଖକୁ ଯିବୁ। କାଲି ଆମର ଦର୍ଶନ ହେଇପାରିନଥିଲା, ଆମେ ପଳେଇଥିଲୁ, ଗୋଟେ ସାଙ୍ଗ ରୁମ୍ରେ ଥିଲୁ। ବର୍ତ୍ତମାନ ଆମେ ଆସିଯାଇଛୁ। ଦେଖନ୍ତୁ ପଛରେ ମାଉସୀ ମାଙ୍କ ମନ୍ଦିର।
ଆଉ ଆମେ ସିଧା ଅଗ୍ରସର ଅଛୁ ବଡ଼ଦାଣ୍ଡ ଅଭିମୁଖେ। ତ ଚାଲନ୍ତୁ ଦେଖିବା ବଡ଼ଦାଣ୍ଡ କେମିତି ସାଜସଜା ହେଇଛି ଆଉ ତିନି ରଥରେ ଠାକୁର ଆସିଲେଣି କି ନାହିଁ। ସକାଳୁ ସକାଳୁ ଆମେ ବର୍ତ୍ତମାନ ଗାଧେଇ ପାଧେଇ ଫ୍ରେଶ୍ ହେଇକି ବାହାରି ଆସିଛୁ। ବର୍ତ୍ତମାନ ମୁଁ ପୁରା ରହିବି ଏଠି ଆଉ ଆପଣଙ୍କୁ ପୁରା ସିଧାସଳଖ ଦେଖେଇବି ସବୁ ଜିନିଷ। ତ ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ଦେଖା ହେଇଗଲା। ଆଉ ସେଇଠୁ ବାଇକ୍ ଆମକୁ ଛାଡ଼ିଲେନି, ଆମେ ଏଠୁ ଚାଲି ଚାଲି ଆସିବାକୁ ପଡ଼ିଲା। ଚାଲି ଚାଲି ଆସିଲା ପରେ ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ଦେଖାହେଲାଣି ଆମକୁ। ଆଉ ଅଳ୍ପ କିଛି ସମୟ ରଥରେ ପହଞ୍ଚି ପାରିବୁ ରଥ ପାଖରେ। ଚାଲନ୍ତୁ ଯିବା, ରଥ କେମିତି ସାଜସଜା ହେଇଛି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଆଉ କେତେ ସୁନ୍ଦର ଭାବେ ସାଜସଜା ହେଇଛି। ଆଉ ମନ୍ଦିର ବି କେତେ ସଜ ହେଇଛି। ଆଉ ରଥରେ ଚତୁର୍ଦ୍ଧାମୂର୍ତ୍ତି ଆଉ କିଛି ସମୟ ପରେ ଆସିକି ବସିବେ, ତାପରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏପଟେ ଦେଖନ୍ତୁ, କେତେ ବଢ଼ିଆ ଭାବେ ସାଜସଜା ହେଇଛି। ଆଉ ଲୋକମାନଙ୍କ ସମାଗମ ତ କ'ଣ କହିବି, ଲୋକମାନେ ପ୍ରବଳ ଭିଡ଼। ଦେଖନ୍ତୁ, ଭିଡ଼ ପ୍ରବଳ, ଆଖି ପାଉନି ଏତେ ବାଟ ଯାଏଁ ଲୋକ। ଜୟ ଜଗନ୍ନାଥ। ତ ଆମେ ବର୍ତ୍ତମାନ ରଥ ପାଖରେ ଟିକେ ବଡ଼ ଦାଣ୍ଡ ପଳେଇ ଆସିଲୁ। ଦେଖନ୍ତୁ କେତେ ଲୋକ ଛକି ଯାଇଛନ୍ତି ଆଉ ବସିଛନ୍ତି ତଳେ। ବଡ଼ ଦାଣ୍ଡ ବହୁତ ସୁନ୍ଦର ଲାଗୁଛି ନା?